ଆମର କାଲି ସକାଳୁ ପୁରା ଜିନିଷପତ୍ର ନିଆ ହେଇକି ଯିବ ଆମର ବେପାର ପାଇଁ। ସେଥିପାଇଁ ଏବେ ହିଁ ଆମେ ରାତିରେ ସଜଡ଼ା ସଜଡ଼ି କରିଦେଉଛୁ। ଆଜି ଆମର ହାଟ ଥିଲା, ହାଟ ବାରି ଥିଲା, ତ ଆଜି ଆମର ବିକ୍ରି ହେଲା କିଛି ଜିନିଷ। ତ ଆଉ ତ ଆମକୁ କାଲି ସମୟ ମିଳିବନି, ସେଥିପାଇଁ ଆମେ କ'ଣ କରିଦେଉଛୁ ନା, ଆଜି ହିଁ ଆମର ଜିନିଷପତ୍ର ସଜାଡ଼ିକି ଗୋଟେ ଜାଗାରେ ରଖିଦେଉଛୁ, ପ୍ୟାକ୍ କରିକି ରଖିଦେବୁ। ତାପରେ କାଲି ସକାଳେ ଗାଡ଼ି ଆଣିବୁ, ଆମର ଦୁଆର ପାଖରେ ଗାଡ଼ି ରଖାହେବ ଦୋକାନ ଆଗରେ। ତାପରେ ଜିନିଷପତ୍ର ଲୋଡ଼୍ ହେବ, ତ ସିଧା ଚାଲିବୁ। ଆମେ ଚେଷ୍ଟା କରୁଛୁ ଯେମିତି ଆମକୁ ସହଜ ଟିକେ କାଲି ହେବ, ଆଉ ଯେମିତି ଆମେ କାଲି ତରବରିଆରେ କିଛି ଜିନିଷ ନ ଛାଡ଼ି ଦେଉ। ସେଥିପାଇଁ ଆମେ ଆଜିଠୁ ହିଁ ଆମର ଜିନିଷପତ୍ର ସଜାଡ଼ା ସଜାଡ଼ି କରିବାରେ ଲାଗି ପଡ଼ିଛୁ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ବାପା ତାଙ୍କର ସଜାଡ଼ୁଛନ୍ତି, ତ ଟ୍ରେ ଗୁଡ଼ା ଥାକ କରିକି ରଖୁଛନ୍ତି। ଆଉ ଭାଇ ତାର ପ୍ଲେଟ୍ ଗୁଡ଼ା, ପ୍ଲାଷ୍ଟିକ୍ ପ୍ଲେଟ୍ ଆଉ ତାର ଯାହା ସବୁ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ନେଇକି ଯିବ, ସେଗୁଡ଼ା ତାର ସଜାଡ଼ୁଛି। ଆଉ କିଛି ଜିନିଷ ଆମର ଏଇ ଦୋକାନରେ ହିଁ ରହିବ, ଆଉ କିଛି ସବୁ ନିଆଯିବ।
ମାନେ ଡବଲ ଡବଲ ଯୋଉଗୁଡ଼ା ଅଛି।
ହଁ, ଡବଲ ଡବଲ ଯେଉଁଗୁଡ଼ା ଅଛି, ସେଇଟା ଗୋଟେ ଗୋଟେ ରଖିଦେବା।
ରଖାହଉଛି, 50%।
50% ରଖାହେଉଛି, 50% ନିଆଯାଉଛି। କ'ଣ କ'ଣ?
ଏଇଟା ତ 1% ନିଆଛି, କେମିତି 50 କରିବା?
50 ମଝିରୁ କାଟିଦେବା, 50 ହେଇଯିବ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ପୁରା ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ଆରମ୍ଭ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଯେହେତୁ ଆମେ ଆରମ୍ଭ କରି ନେଇଛନ୍ତି, ତ ଆମ କାମକୁ ଆଗକୁ ବଢ଼େଇକି ନେଇକି ଯିବା। ତ ମୁଁ କହିବାକୁ ସମସ୍ତଙ୍କୁ ଚାହିଁବି, ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ସବୁ କିଛି କରିଦିଅନ୍ତୁ। ଆଜି ଆମର ସକାଳ ହେଇଗଲାଣି, କାଲିଠୁ ଭିଡ଼ିଓ ଆରମ୍ଭ କରିଛି। ଆଜି ଆମେ ପ୍ରଥମେ କ'ଣ କରିଦେଉଛୁ ନା, ସକାଳୁ ଆମର ପାଣି ମଡ଼େଇ ଦେଉଛୁ ଗଛରେ। ତ ଆମର ଯେଉଁ କାଲି ଲଗା ହେଇଥିଲା ବିଲାତି, ତା ସହିତ କଲରା, ସେ ଲଟା, କଲରା ଲଟା ଆଉ ବିଲାତି ଗଛ ଲଗା ହେଇଥିଲା, ସେଥିରେ ପାଣି ଦେଇ ଦେଉଛୁ ବଞ୍ଚିବା ପାଇଁ। ବଞ୍ଚିଗଲା ପରେ ଆଉ କମ୍ ପାଣି ଦେବୁ। ଆଉ ଏଠି ଆମର ମୋବିଲ ଢଳା ଚାଲିଛି। ମୋବିଲ ନା, ମୋବିଲ ଢଳା ହେଉଛି ତା।
ପୁରା ବ୍ଲାକ୍ ହେଇଗଲା।
ଓହୋ, ସେଇଟା ହେଉଛି ପୋଡ଼ା ମୋବିଲ। ତାପରେ ନୂଆ ମୋବିଲ ଗୁଡ଼ା ଢଳା ହେଉଛି। ଆଉ ମାଉସୀ ଆମର ରୋଷେଇ କରୁଛନ୍ତି। କାମକୁ ଯାଇଥାନ୍ତେ, ତ ଯେ ପର୍ଯ୍ୟନ୍ତ ଯାଇନାହାନ୍ତି ସେତିକି ଭିତରେ ରୋଷେଇ କରିଦେଉଛନ୍ତି। ଆଉ ମାଉସୀଙ୍କୁ ପଚାରିବା, ମାଉସୀ କ'ଣ ରୋଷେଇ କରୁଛନ୍ତି? ମାଉସୀ, କ'ଣ ରୋଷେଇ କରୁଛନ୍ତି?
ଆଳୁ ଭେଣ୍ଡି।
ଆଳୁ ଭେଣ୍ଡି ଟିକେ ଦେଖେଇ ପାରିବ? ମାଉସୀ ଆମକୁ ଦେଖେଇବେ ଏବେ କ'ଣ ରୋଷେଇ କରୁଛନ୍ତି। ହଉ, କହିଲେ ତ ଆଳୁ ଭେଣ୍ଡି, ଆପଣ କହିଲେ ତ ଆଳୁ ଭେଣ୍ଡି, ଆପଣମାନେ ବି ଆଳୁ ଭେଣ୍ଡି ଦେଖିପାରୁଥିବେ। ଏବେ ଟିକେ ଷ୍ଟାର୍ଟ କରିକି ଦେଖ ନା, ଠିକ୍ ଚାଲୁଛି ନା ନାଇଁ। ଦେ ଦେ, ଷ୍ଟାର୍ଟ କର। କାଇଁ ରେ ଭାଇ, ହବନି ନା କ'ଣ? ନାଇଁ, ସାଙ୍ଗେ ସାଙ୍ଗେ ଢଳା ହେଇଛି ନା, ଟିକେ ସମୟ ଲାଗିବ। ଏ। କାଇଁ ବନ୍ଦ? ତେଲ ନାହିଁ। ଚାଲିବ ଠିକ। ବନ୍ଦ କରିଦେ, ବନ୍ଦ କରିଦେ।
ରେଡି।
ଏବେ ନେଇକି ଚାଲ।
ତାପରେ କ'ଣ କରିବା? କାହାଳି ଗୋଟେ ଧରିବା, ତେଲ ସେଠି ଢାଳିବା, ତେଲ।
ସେଇଠି ତେଲ ଢଳା ହବ ନାଇଁ? ଚାଲ, କ୍ଷେତକୁ ନେଇକି ଚାଲ। ମୁଁ ଯଦି ହେ, ମୁଁ ମୁଣ୍ଡେଇବିନି। ମୁଁ ଯଦି ମୁଣ୍ଡେଇବି, ମାଟି ତଳକୁ ପଶିଯିବି। ମୁଁ ଯେତିକି ତ ଭାଙ୍ଗିରି ଅଛି, ଗଛ ହେଇଯିବ।
ଗଛ ହେଇଯିବ।
ନା ନା, ଆହୁରି ମାଟି ତଳକୁ ପଳେଇବି, ଗଛ ହେଇଯିବ। ସେ ପୋଡ଼ା ମୋବାଇଲ ରଖିଦେ ଭାଇ, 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 ଭାଇ ଲୋ, ପୋଡ଼ା ମୋବାଇଲ ରଖିଦେ। ଆମେ ସାଇକେଲରେ କଲେଜ ଗଲା ବେଳେ ଲଗେଇକି ଯିବା। ସାଇକେଲରେ ଆମେ ଲଗେଇକି ଯିବୁ ନା, ଯୋଉ ପୋଡ଼ା ମୋବାଇଲ ସାଇକେଲରେ ଲଗେଇକି କଲେଜକୁ ନେଇକି ଯିବୁ, ଆଉ ଟିକେ ଚକ୍ ଚକ୍ ଦେଖାଯିବ। ହଁ ଭାଇ, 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 ଘର ଭାଙ୍ଗିଦବୁ, ଘର ଭାଙ୍ଗି। ଭଲସେ, ଭଲସେ। ଏଇ ତ କାନ୍ଧରୁ ଗୋଟେ ଗାମୁଛା ରଖ, କାଟିବନି।
ନା ନା, ପାରି ପାରି।
ପାରି ଫାରି ମାନେ?
ଯାହା ହେଇଥିବ।
ଯାହା ହେଇଥିବ। ହଉ, ନେଇକି ଚାଲ। ମାଉସୀ ମୁଣ୍ଡେଇକି ନେବେ କହିଲା, ଦେ ଦେ, ମାଉସୀ ମୁଣ୍ଡେଇବେ।
ଛିଡା ହେଇକି ଦେଖୁଛି ଏଇଠି।
ତୁ ଉପରେ ଓହ୍ଲା, ମୁଁ ଓହ୍ଲେଇ ପାରିବିନି। ଆମର ରୁଟି ଆଉ ଭଜା ନେଇକି ଆସିଥିଲି କ୍ଷେତକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମର କେମିତି ବିଲାତି ଗଛ ସବୁ ଲଗା ହେଇଛି। ଗୋଟେ ଗୋଟେ ଜାଗାରେ ଆମର ପୋତା ହେଇଥାନ୍ତା ବାଉଁଶ, ପୋତା ହେଇନି। ବାଉଁଶ ପୋତା ହେଇକି ସେଇ ଗଛ ଗୁଡ଼ା ବନ୍ଧା ହେବ ପରେ। ଏଇଠି ଦେଖିପାରୁଥିବେ ଆପଣ, ବିଲାତି ଗଛ ଲଗା ହେଇଛି ଏଇଠି, ତାପରେ ଏଇଠି, ତାପରେ ଏଇଠି।
ଏମିତି ଧାଡ଼ି କରିକି ଲଗା ହେଇଛି। ତା ସହିତ ଆମର କଲରା ଗୁଡ଼ା ଏଇ ଧାଡ଼ିରେ ଲଗା ହେଇଛି। ଏଇ ଧାଡ଼ିରେ କଲରା ଗୁଡ଼ା, ଏଇ ଧାଡ଼ିରେ ଆମର ବିଲାତି ଗଛ। ଆଉ ପାଣି ମଡ଼ା ଚାଲିଛି। ତ ଦେଖିପାରୁଥିବେ ଏଇ ପାଣି କେମିତି ଏପଟକୁ ଆମର ଗଡ଼ି ଗଡ଼ିକି ଆସୁଛି। ଏପଟେ ଓଦା ହେଇଯାଇଛି ପାଣି ପଡ଼ିକି। ମା, କ'ଣ ଲଗାଉଛ? ବିଲାତି। ହେ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ବାଉଁଶ ପୋତା ହେଇଛି। ବାଉଁଶ ପୋତା ହେଇଛି, ତା ମୂଳରେ ଆମର ବିଲାତି ଗଛ ଅଛି। ଯେତେବେଳେ ବଡ଼ ହେଇଯିବ ବିଲାତି ଗଛ, ତାପରେ ଏଇଠି ବନ୍ଧାଯିବ। ସେଇଟା ଆଉ ମାନେ ଭାଙ୍ଗିବନି ଡାଙ୍ଗଟା। ଆଉ ପବନ ଦେଲେ ବି କିଛି ଭାଙ୍ଗିବନି କି କିଛି କରିବନି, କିଛି ହବନି। ଆଉ ମଜବୁତ ରହିବା ପାଇଁ ଆମର ବାଉଁଶ ଦିଆଯାଉଛି। ତ ଏଇଠି ଆମର ମେସିନ୍ ଚଲା ହେଇଛି, ଏଇଠୁ ପାଣି ଯାଉଛି। ଆଉ ହେଇ ପାଇପ୍ ଲଗାଯାଇଛି ପୁରା ଆମ କ୍ଷେତକୁ। ବାପା, ରୁଟି ଆଣିଛି, ଖାଇଦିଅ। ଏପଟକୁ ପକେଇବ। ଓ ବାପା, ବାପା, ଓଦା କରିଦେଲେ ବାପା। ଆଉ ତ ମୋଡ଼ି ହଉନି, ମୋଡ଼ିଲେ ବି ଯୁଆଡ଼କୁ ମୋଡ଼ିବ ସିଆଡ଼େ ପାଣି ବାହାରିବ। ନାଇଁ, ସେପଟେ ଧାଡ଼ିରେ ଲଗେଇବନି, ସେପଟେ ଧାଡ଼ିରେ ମଡ଼େଇବନି? ମଡ଼େଇଲ? ଓହୋ, ଆଉ ଦୁଇଟା ଧାଡ଼ି ହେଲେ ସରିଯିବ ନାଇଁ? ହଁ, ବାଇଗଣ ଟିକେ ଛାଡ଼ିଦେବ। ସେପଟେ ବାଇଗଣ ଛାଡ଼ି ଦେଇଛ ନା ଛାଡ଼ି ଦେଇଥିଲ? ହଁ, ଓହୋ। ହରିଚନ୍ଦନପୁର ଭଗାମୁଣ୍ଡା। ତ ଆପଣମାନେ ଲୋକେସନ୍ ପଚାରୁଥିଲେ, ମୁଁ କହିଦେଲି। ତ ଆମ କେଉଁଝର ଜିଲ୍ଲାରେ ଅଛି। ତ ଆପଣମାନେ ଯାଇପାରିବେ ଆଉ ଚାରା ଗଛ ଆଣିପାରିବେ ଆଉ ଅର୍ଡ଼ର ବି ଦେଇପାରିବେ ଗ୍ରାଫିଟେଡ଼ ପାଇଁ, ବାଇଗଣ, ବିଲାତି ଏମିତି କ'ଣ। ଆମର ତ ବିଲାତି ହିଁ ଗ୍ରାଫିଟେଡ଼ ଆଣିଥିଲୁ, ବାଇଗଣ ନାହିଁ। ତ ସେମିତି ନି ପଚାରୁଥିଲେ, ମୁଁ କହିଦେଲି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ମା ଆମର ରେଡ଼ି ହେଇଗଲେଣି, ମୁଣ୍ଡ ସଫା କରିକି ପରିବା ବିକ୍ରି କରିବା ପାଇଁ ଯାଉଛନ୍ତି।
ଦେଖିବା, ବିଲାତି ଲଗେଇଛି ତ ଏଇ ଖରା ଜୋରସୋର ହେଲାଣି।
ଆଜି ଲଗା, କାଲି ଲଗାଇଥିଲା, ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆଉ ଆଜି ବି କିଛି ଲଗା ହେଇଛି। ଦେଖନ୍ତୁ, ଏଇଗୁଡ଼ା ବାଇଗଣ ଆମର କେତେ ଦିନରୁ ଲଗାଇଥିଲା, ଏଇଟା ବଙ୍କା ହେଇଯାଉଛି। ଆଉ କିଛି ଭଲ ହେଉଛି। ଆଉ ଟିକେ ଭଲ ଭଲ ବାଇଗଣ ଲୋକମାନେ ଖୋଜୁଛନ୍ତି। ଯେହେତୁ ଆମର ଏଇଟା ଟିକେ ବିଷ କମ୍ ହେଲା, ପକେଇଲୁ ନାହିଁ କିଛି ଦିନ ପାଇଁ, ସେ ବଙ୍କା ହେଇଗଲା। ଆଉ ମାଉସୀ ଆଜି ଆମର ତୋଳିବା ପାଇଁ ଯାଇଛନ୍ତି ବାଇଗଣ। ତ ସେପଟୁ କିଛି ଆଣିବେ ଭଲ ବାଇଗଣ।
ବେଶୀ ଯାଉନି ଆଜି, ଛୋଟିଆ ହାଟଟା। ଆଜି 50 କେଜି ପାଖାପାଖି ଯାଉଛି ଆଉ।
50 କେଜି, ଆଜି 50 କେଜି ପାଖାପାଖି ଯାଉଛି, ବେଶୀ ଯାଉନି। ବେଶୀ ଗଲେ ସେଇ ହାଟରେ ବେପାର ହେବ ନାହିଁ, ବେକାର ଆମର ନଷ୍ଟ ହେଇଯିବ ପନିପରିବା ଆଉ ଶୁଖି ବି ଯିବ। ସେଥିପାଇଁ ଆମେ ବେଶୀ ତୋଳିଲୁ ନାହିଁ। ଭାଇ, କ'ଣ କରୁଛୁ ତୁ? କ'ଣ ହାଟକୁ ଯିବୁନି କି? ବାହାରୁନୁ ଯେ ଯିବା। ଆଉ ବାହାଘର ଭିଡ଼ିଓ ତିଆରି କରୁଛୁ? ହଁ, ଓହୋ। ତୁ କେବେଠୁ କାମ କଲୁଣି?
ଦି ତିନିଟା ପ୍ରୋଜେକ୍ଟ କାମ କରୁଛି ଆଉ।
ଦୁଇ ତିନିଟା।
ଚିହ୍ନା ପରିଚୟ।
ହଁ।
ଆମର ଏଟା ଚିହ୍ନା ପରିଚୟ।
ଆଉ ଚିହ୍ନା ପରିଚୟ ନା?
ଆଉ ଅଲଗା ଲୋକଙ୍କର ଧରୁନାହିଁ?
ଆଉ ଅଲଗା ଲୋକଙ୍କର ଭିଡ଼ିଓ ଧରୁନୁ, କଲ୍ ଧରୁନୁ ଏପର୍ଯ୍ୟନ୍ତ? ଭାଇ କଲ୍ ଧରିନି, ଭବିଷ୍ୟତରେ ଆମର କଲ୍ ଧରିବ। ତ ସେତେବେଳେ ଆପଣଙ୍କର ଯଦି ବାହାଘର ଭିଡ଼ିଓ କି ରିସେପସନ୍ ଏସବୁ କିଛି ଭିଡ଼ିଓ ଗୁଡ଼ା ତିଆରି କରିବାର ପଡ଼ିବ, ତାହେଲେ ମୋ ଭାଇକୁ କଣ୍ଟାକ୍ଟ କରିଦେବେ। ମୋ ଭାଇ ଆପଣଙ୍କର ଫଟୋ ସହିତ ଏଡ଼ିଟ୍ କରିବ। ଏପଟେ ଏଡ଼ିଟିଂ କରୁଛି ନା ଭାଇ? ତ କେଉଁ ଦିନଠୁ ଏଡ଼ିଟିଂ କଲୁନି?
ଏଇ ଗାଁକୁ ଯିବା ପୂର୍ବରୁ ଟିକେ ଇଏ କରିଥିଲି, ତାପରେ ତାକୁ ଧାନ ରଖା ଗଲା ଆଉ।
ହଁ, ଏଗୁଡ଼ା କ'ଣ? ଏଇଗୁଡ଼ା?
ଏଇଟା ହଉଛି ତାର ମ୍ୟୁଜିକ୍, ଏଇଟା ହଉଛି ମ୍ୟୁଜିକ୍, ଏଇଟା ହଉଛି ଭିଡ଼ିଓ।
ହଁ।
ଆଉ ଫଟୋ ଗୁଡ଼ା ଇଫେକ୍ଟ, ଏଇଟା ହଉଛି ମ୍ୟୁଜିକ୍, ତାର ସାଉଣ୍ଡ ଇଫେକ୍ଟ।
ଓହୋ। ଆଜି ନା ଆମେ ଅଲଗା ଗୋଟେ ହାଟକୁ ଯାଉଛୁ, ଅଲଗା ଜାଗାକୁ। ଜାଗାର ନାଁ ହେଉଛି ଅସ୍ତପୁରା। ଅସ୍ତପୁରା ହାଟକୁ ମୁଁ ଆଜି ପ୍ରଥମ ଥର ପାଇଁ ଯାଉଛି ଆଉ ଦେଖିବି ସେଠି ବେପାର କେମିତି ହେଉଛି, ମୁଁ ବେପାର କରିପାରୁଛି କି ନାହିଁ। ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିତେ ପାଇବେ। ତ ମୁଁ ଏବେ ରେଡ଼ି ହେବା ପାଇଁ ଯାଉଛି। ଆଜି ଆମେ ଭିଡ଼ିଓ ଏଇଠି ହିଁ ଏଣ୍ଡ କରିବା। ଆପଣମାନଙ୍କୁ ତ କହିଲି ମୁଁ ଆଜି କେଉଁଠିକି ଯାଉଛି। ରହୁଛି, ବାଏ ବାଏ, ଟାଟା।